ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ। ବଳରାମ ଯଶୋଦାଙ୍କୁ କହିଲେ, ଶୁଣ ଜନନୀ ମୋ ଉତ୍ତର, ମାଟି ଭକ୍ଷିଲା ତ କୁମର। ମା, କହ୍ନେଇ ମାଟି ଖାଉଛି। ମା କହିଲେ, କହ୍ନେଇ, ଆରେ ତୁ ମାଟି ଖାଉଛୁ? କହ୍ନେଇ କହିଲା, ମା, ମୁଁ ମାଟି ଖାଇ ନାହିଁ। ବଳରାମ ଭାଇ ମିଛ କହୁଛି। ନାହଂ ଭକ୍ଷିତାବାନମ୍ବ ସର୍ବେ ମିଥ୍ୟା ବିଶସିନଃ। ବ୍ରଜରଜ ସାମାନ୍ୟ ରଜ ନୁହଁ, ତୁଳସୀ ସାମାନ୍ୟ ବୃକ୍ଷ ନୁହେଁ, ଗଙ୍ଗା ସାମାନ୍ୟ ନଦୀ ନୁହେଁ। ଜ୍ଞାନମାର୍ଗ ଅନୁସାରେ କୃଷ୍ଣ କିଛି ଖାଆନ୍ତି ନାହିଁ। ସାଧୁ ସନ୍ଥ ବି ସାମାନ୍ୟ ନୁହନ୍ତି। ବୈଷ୍ଣବ ମାର୍ଗ ଅନୁସାରେ କୃଷ୍ଣ ବ୍ରଜର ଭକ୍ଷଣ କଲେ ବୋଲି କୁହାଯାଇଛି। ଭକ୍ତ କହେ, ଭଗବାନ ଭୋଜନ କରନ୍ତି। ଯଶୋଦା କହିଲେ, କହ୍ନେଇ, ତୁ ଯଦି କହୁଛୁ ମାଟି ଖାଇନାହୁଁ, ତାହେଲେ ତୁ ପାଟି ଖୋଲ, ମୁଁ ଦେଖିବି ତୁ ମାଟି ଖାଇଛୁ କି ନାହିଁ। କହ୍ନେଇ ପାଟି ଆଁ କଲା। ମୋ ତୁଣ୍ଡେ ଥିଲେ ସିନା ମାଟି, ତେବେ ହିଁ ମୋତେ ଛାଟେ ପିଟି। ହସ୍ତରୁ ବେଗେ ଛାଟ ପକା, ମାଏ ବୋଇଲେ ତୁଣ୍ଡ ଦେଖା। ଶୁଣି ସାନନ୍ଦ ଚକ୍ରଧର ବିସ୍ତାରି ଦେଖାନ୍ତି ଅଧର। ତକ୍ଷଣେ ବେନି ପାଟି ଧରି ତୁଣ୍ଡେ ଚାହିଁଲେ ନନ୍ଦନାରୀ। ଯଶୋଦା ଦେଖିଲେ କହ୍ନେଇ ଉଦରରେ ଅଶେଷ ବ୍ରହ୍ମାଣ୍ଡ। ମୁଖ ଦେଖାଇବା ବାହାନାରେ କହ୍ନେଇ ମାଙ୍କୁ ବିଶ୍ୱରୂପ ଦର୍ଶନ କରାଇଲେ। ଈଶ୍ୱରଙ୍କ ସ୍ୱରୂପ ଜ୍ଞାନ ଲୀଳାରେ ବାଧା ସୃଷ୍ଟି କରେ। ପୁତ୍ର ସ୍ନେହୀ ବୈଷ୍ଣବୀ ମାତାଙ୍କ ହୃଦୟରେ କହ୍ନେଇ ଯୋଗମାୟାର ସଞ୍ଚାର କଲେ। ଯଶୋଦା କହ୍ନେଇର ବାସ୍ତବିକ ସ୍ୱରୂପକୁ ଭୁଲିଗଲେ ଓ ପୁଣି ନିଜର ପୁତ୍ର ବୋଲି ମାନିଲେ। ବୈଷ୍ଣବୀಂ ବ୍ୟତନୟାಂ ପୁତ୍ରಂ ସ୍ନେହମୟାಂ ବିଭ। ପୁତନା ବହୁ ବାଳକକୁ ବଧ କରିଥିଲା। ସେମାନେ ପୁତନା ସ୍ତନ ଦ୍ୱାରା ପ୍ରଭୁଙ୍କ ଉଦରକୁ ଚାଲି ଯାଇଥିଲେ। ଅବିଦ୍ୟା ସଂସର୍ଗରେ ଆସିଥିବା ଜୀବର ଉଦ୍ଧାର ସନ୍ଥଚରଣ ରଜ ଦ୍ୱାରା ହୋଇଥାଏ। ଗୋକୁଳକୁ ବହୁ ମୁନି ଋଷି ଗାଭୀ ଅବତାର ନେଇ ଆସିଥିଲେ। ସେମାନଙ୍କ ଚରଣ ରଜ ମୋ ଉଦରକୁ ଗଲେ ମୋ ଉଦରରେ ଥିବା ଅନନ୍ତ ଜୀବ ମୁକ୍ତି ପାଇଯିବେ। ନିଜ ଉଦରରେ ଥିବା ଜୀବଙ୍କ ଉଦ୍ଧାର ପାଇଁ ଭଗବାନ ବ୍ରଜରଜ ଖାଇଲେ। ଆତ୍ମା ନିରାକାର ଓ ସ୍ୱତନ୍ତ୍ର। ଆତ୍ମା ବନ୍ଧନମୁକ୍ତ, କିନ୍ତୁ ମନ ଯୋଗୁଁ ସେ ଆବଦ୍ଧ ହୁଏ। ଭାଗବତ ମୃତ୍ୟୁ ପୂର୍ବରୁ ମୁକ୍ତି ଦିଏ। ପ୍ରଭୁଙ୍କ ପ୍ରେମରେ ହୃଦୟ ଦ୍ରବିତ ହେବା ମୁକ୍ତି। ମନ ମଲେ ମୁକ୍ତି ମିଳେ। ମନର ମୃତ୍ୟୁ ହେଲେ ନିରୋଧ ହେବ ଓ ନିରୋଧ ହେବା ପରେ ମୁକ୍ତି ମିଳିବ। ଯେ ମୃତ୍ୟୁ ପୂର୍ବରୁ ମୁକ୍ତି ପାଏ ନାହିଁ, ମୃତ୍ୟୁ ପରେ ସେ ମୁକ୍ତି ପାଇବା କଷ୍ଟକର ହୁଏ। ଶରୀର ଓ ଇନ୍ଦ୍ରିୟ ସତେଜ ଥିବାବେଳେ ଯେ ଭଗବାନ ଆନନ୍ଦ ଲାଭ କରେ, ଶରୀର ତ୍ୟାଗ ପରେ ସେ ପରମାନନ୍ଦ ଅନୁଭବ କରେ। ବଞ୍ଚିଥିବା ଅବସ୍ଥାରେ ଭାଗବତ ମୁକ୍ତି ଦିଏ। ମୃତ୍ୟୁ ପରେ ମୁକ୍ତି ମିଳୁ ବା ନ ମିଳୁ ସେ କଥା କିଏ କହିବ? ମୁକ୍ତି ଦୁଇ ପ୍ରକାରର, ବିଦେହ ମୁକ୍ତି ଓ କୈବଲ୍ୟ ମୁକ୍ତି। ଜଳରେ କମଳ ଅଲିପ୍ତ ରହିବା ପରି ଜ୍ଞାନୀ ପୁରୁଷ ସଂସାରେ ଅଲିପ୍ତ ରହେ। ଜ୍ଞାନୀ ପୁରୁଷ ଜଗତକୁ ନ ଦେଖିବା ପାଇଁ ଆଖି ବନ୍ଦ କରେ, କିନ୍ତୁ ଜଗତ ଆଖି ବନ୍ଦ କଲେ ମଧ୍ୟ ଦେଖାଯାଏ। ବାହ୍ୟ ସଂସାର ଅପେକ୍ଷା ଭିତର ସଂସାର ଅଧିକ ବାଧକ। ମନର ସଂସାର ନାଶ ହେଲେ ଭକ୍ତି କରିହେବ। ନୌକା ଜଳରେ ରହେ, କିନ୍ତୁ ନୌକାରେ ଜଳ ପଶିଗଲେ ନୌକା ବୁଡ଼ିଯାଏ। ବାହ୍ୟ ସଂସାରକୁ ମନକୁ ଆସିବାକୁ ଦିଅ ନାହିଁ। ସଂସାର ବାଧକ ନୁହେଁ, କିନ୍ତୁ ସଂସାର ଶକ୍ତି ବାଧକ। ସଂସାର ସୁଖଦାତା ଏପରି କଳ୍ପନା ମଧ୍ୟ ଭକ୍ତି ମାର୍ଗର ବାଧକ। ଜ୍ଞାନୀ ପୁରୁଷ ଶରୀରକୁ ଏକ ଆବଶ୍ୟକତା ରୂପେ ସ୍ୱୀକାର କରେ। କିନ୍ତୁ ସେ ଜାଣେ ସାଂସାରିକ ସୁଖ ପ୍ରକୃତ ସୁଖ ନୁହଁ, ଏହା କେବଳ ଆଭାସିତ ସୁଖ। ଦୃଶ୍ୟରେ ମନକୁ ସ୍ଥିର କରି ଦ୍ରଷ୍ଟାରେ ମନକୁ ସ୍ଥିର କର, ଦେଖିବ ତୁମକୁ ଆନନ୍ଦ ମିଳିବ। ଦୃଶ୍ୟ ଦୁଃଖ ରୂପ, ଦୃଶ୍ୟର ଦ୍ରଷ୍ଟା ସାକ୍ଷୀ ରୂପ, ବ୍ରହ୍ମା ଆନନ୍ଦର ସ୍ୱରୂପ। ଅଜ୍ଞାନୀ ମଣିଷ ଜଗତକୁ ଭୋଗ ଦୃଷ୍ଟିରେ ଦେଖେ ଓ ଜ୍ଞାନୀ ମଣିଷ ଜଗତକୁ ଭଗତ ଦୃଷ୍ଟିରେ ଦେଖେ। ମାୟାର ଅର୍ଥ ଲୌକିକ ନାମ ରୂପରେ ଆସକ୍ତି। ଭକ୍ତି ଅର୍ଥ ଅଲୌକିକ ନାମ ରୂପରେ ଆସକ୍ତି। ଭକ୍ତି ମାର୍ଗରେ ଭାବ ଓ ଶ୍ରଦ୍ଧା ବିନା ସିଦ୍ଧି ମିଳେ ନାହିଁ। ପ୍ରଭୁଙ୍କୁ ହୃଦୟରେ ବସାଇବା ନିରୋଧ। ହୃଦୟରେ ବିରୋଧ ଥିବା ପର୍ଯ୍ୟନ୍ତ ନିରୋଧ ହୋଇପାରିବ ନାହିଁ। ବିରୋଧ ଓ ବାସନା ଗଲେ ନିରୋଧ ହୁଏ।
ମନ ମରିବା ପରେ ମୁକ୍ତି ମିଳେ। ମନ ନିରୋଧ ହିଁ ମୁକ୍ତି। ଦଶମ ସ୍କନ୍ଦ ନିରୋଧ ଲୀଳା। ବିଷୟରୁ ମନ ହଟି ଈଶ୍ୱରଙ୍କଠାରେ ଲାଗିଗଲେ ମୁକ୍ତି ମିଳେ। ମନ ଈଶ୍ୱରଙ୍କ ବ୍ୟତୀତ ଅନ୍ୟ କୌଣସି ବିଷୟରେ ଏକ ହୋଇପାରେ ନାହିଁ। ବୈରାଗ୍ୟ କ୍ଷଣିକ ନ ହୋଇ ସ୍ଥାୟୀ ହେବା ଉଚିତ। ବିଷୟ ଭୋଗ ପରେ ସୃଷ୍ଟି ହେଉଥିବା ବୈରାଗ୍ୟ ବୈରାଗ୍ୟ ନୁହଁ, ତାର ଆଭାସ ମାତ୍ର। କେତେଥର ବୈରାଗ୍ୟ ସୃଷ୍ଟି ହୁଏ, କିନ୍ତୁ ମାୟା ତାକୁ ରହିବାକୁ ଦିଏ ନାହିଁ। ମନ ସଂସାର ଜଡ଼ ପଦାର୍ଥ ସହିତ ଏକାକାର ହୁଏ ନାହିଁ। ମନ ଈଶ୍ୱରଙ୍କ ସହିତ ଏକାକାର ହୁଏ। ପୂର୍ବଜନ୍ମର ଶରୀର ମରିଯାଏ, ମନ ନୂଆ ଶରୀର ସହିତ ଯାଏ। ଜୀବାତ୍ମା ମନ ସହିତ ଯାଏ। ତୁମ ମାତା ପିତା ପୁତ୍ର ପରିବାର ତୁମ ମରିବା ପରେ ରହିବେ। ତୁମ ମନ ତୁମ ସାଥିରେ ଯିବ। ଜୀବାତ୍ମା ସହିତ ମନଟି ଯାଏ। ତେଣୁ ମନକୁ ସଜାଡ଼। ଗୀତାରେ କୁହାଯାଇଛି, ମନ ଷଷ୍ଠେନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି, ଅଧିଷ୍ଠାୟ ମନସାହୁଁ ବିଷାନୁ ପଶେବତେ। ମନକୁ ଆଶ୍ରୟ କରି ଜୀବାତ୍ମା ବିଷୟକୁ ଭୋଗ କରେ। ତେଣୁ ମଣିଷ ମରିବା ପରେ ମନ ସାଥିରେ ଯାଏ। ଶରୀର ମରେ, କିନ୍ତୁ ମନ ମରେ ନାହିଁ। ମନ ମନମୋହନଙ୍କ ସହିତ ଏକ ରୂପ ହେଲେ ମରିବ। ମୁକ୍ତି ମିଳିଲେ ମନ ମରିବ। ବିଷୟ ଦିଗରେ ମନ ଧାଇଁଲେ ମରିବ ନାହିଁ। ନିଜ ମନକୁ ଗୁରୁ କର। ମନକୁ ଈଶ୍ୱର ଚିନ୍ତନ ଧ୍ୟାନ ମନନରେ ଲଗାଅ। ରେ ମନ, ଯେଉଁ ଭକ୍ତି ମାର୍ଗରେ ସଜନ ଯାଏ, ତୁ ସେହି ମାର୍ଗରେ ଯା, ତୋତେ ସହଜରେ ଶ୍ରୀହରି ମିଳିବେ। ସଂସାର ନିନ୍ଦନୀୟ କାର୍ଯ୍ୟ ତ୍ୟାଗ କର, ସଂସାର ବନ୍ଦନୀୟ କାର୍ଯ୍ୟ କର। ରେ ମନ, ତୁ ପାପ କାହିଁକି କରୁଛୁ? ତୁ ସଜନ ହୋଇ ଦୁର୍ଜନ କାମ କାହିଁକି କରୁଛୁ? ରେ ମନ, ବିଷୟ ରସ ପାନ କରନା। ଭବ ସୁଖେ ଦୋଷାନୁସନ୍ଧୀୟତାମ୍। ଆତ୍ମା ମନର ଗୁରୁ। ମୁକ୍ତି ମନକୁ ମିଳେ। ଆତ୍ମା ତ ନିତ୍ୟମୁକ୍ତ, ସେ ସ୍ୱତନ୍ତ୍ର। ସମାଧିରେ ମନ ବିଷୟରୁ ନିବୃତ୍ତ ହୁଏ, ଚିତ୍ତବୃତ୍ତିର ନିରୋଧ ହୁଏ। ନିଦ୍ରାରେ ମନ ସଂସାରକୁ ଭୁଲିଯାଏ। ସଂସାରକୁ ଭୁଲିଗଲେ ନିଦ୍ରା ଆସେ। ନିଦ୍ରା ବେଳେ ମନ ସାଂସାରିକ ବିଷୟ ଊର୍ଦ୍ଧ୍ୱରେ ଥାଏ, କିନ୍ତୁ ନିଦ୍ରାବସ୍ଥାରେ ମନ ପୂର୍ଣ୍ଣତଃ ନିର୍ବିଷୟ ହୋଇନଥାଏ। ନିଦ୍ରାର ସୁଖ ତାମସୀ, ଏଥିରେ ଅହମ୍ଭାବ ରହେ। ଅହମ୍ଭାବର ଭୟ ହୁଏ ନାହିଁ। ସମାଧି ଅବସ୍ଥାରେ ମନ ପୂର୍ଣ୍ଣତଃ ନିର୍ବିଷୟ ହୋଇଥାଏ। ଅହମ୍ଭାବର ଭୟ ଲୟ ହୋଇଥାଏ। ଆତ୍ମାନ୍ତଂ ଗିରିଜାମତି ସଚରା ସହଚରା ପ୍ରାଣାಂ ଶରୀରଂ ଗୃହಂ ପୂଜାତେ ବିଷୟ ଭୋଗ ରଚନା ନିଦ୍ରା ସମାଧି ସ୍ଥିତି ସଂସାର ପଦ୍ୟ ପ୍ରଦକ୍ଷିଣಂ ବିଧି ସ୍ତୋତ୍ରାଣି ସର୍ବା ଗିରୋ ଯତ୍ ଯତ କର୍ମ କରୋମି ତତଦଖିଳಂ ଶମ୍ଭୋ ବରାଧୀନାମ। ହେ ଶମ୍ଭୁ, ଆପଣ ମୋର ଆତ୍ମା, ପାର୍ବତୀ ମୋର ବୁଦ୍ଧି, ମୋର ପ୍ରାଣ ଆପଣଙ୍କ ସହଚର ବା ଗଣ। ମୋ ଶରୀର ଆପଣଙ୍କ ମନ୍ଦିର, ବିଷୟ ଭୋଗ ରଚନା ଆପଣଙ୍କ ପୂଜା, ନିଦ୍ରା ଆପଣଙ୍କ ସମାଧି, ମୋର ପଦଚାଳନା ଆପଣଙ୍କ ପରିକ୍ରମା, ମୋର ବାଣୀ ଆପଣଙ୍କ ସ୍ତୋତ୍ର, ମୋର ସକଳ କର୍ମ ଆପଣଙ୍କ ଆରାଧନା। ଯୋଗୀ ଆତ୍ମସ୍ୱରୂପରେ ମନଲୟ କରେ। ମନକୁ ଯଦି କୌଣସି ବିଷୟ ଦେବ ନାହିଁ, ତାହେଲେ ସେ ଆତ୍ମସ୍ୱରୂପରେ ଲୀନ ହେବ। ଏପରି ଲୟ ହିଁ ମୁକ୍ତି। ବିଷୟ ଚିନ୍ତନରୁ ମନ ବଞ୍ଚେ, ବିଷୟ ତ୍ୟାଗରୁ ମନ ମରେ। ସାଂସାରିକ ବିଷୟ ରହିତ ହେଲେ ମନ ଶାନ୍ତ ହୁଏ। ଦୀପରୁ ତେଲ ସରିଗଲେ ଦୀପ ଲିଭିଯାଏ, ଶାନ୍ତ ହୁଏ। ସେହିପରି ମନରୁ ବିଷୟ ତେଲ ସରିଗଲେ ମନ ମରିଯାଏ, ଶାନ୍ତ ହୁଏ। ନିଦ୍ରା ସମୟରେ ସମାଧିର ଆନନ୍ଦ ମିଳେ, କିନ୍ତୁ ଏହି ଆନନ୍ଦ ତାମସୀ ଆନନ୍ଦ। ସମାଧିରେ ନାମ ରୂପ ଅହମ୍ଭାବ ନଥାଏ। ସମାଧି ଦୁଇ ପ୍ରକାରର, ଜଡ଼ ସମାଧି ଓ ଚେତନ ସମାଧି। ଯୋଗୀମାନଙ୍କୁ ବଳପୂର୍ବକ ବଶ କରି ପ୍ରାଣଙ୍କୁ ବ୍ରହ୍ମରନ୍ଧ୍ରରେ ସ୍ଥାପିତ କଲେ ଜଡ଼ ସମାଧି ହୁଏ। ପ୍ରେମର ସହିତ ମନକୁ ବୁଝାଇ ବିଷୟ ଦିଗରୁ ହଟାଇ ନେଲେ ଚେତନ ସମାଧି ହୁଏ। ବିଶ୍ୱାମିତ୍ର 60,000 ବର୍ଷ ତପସ୍ୟା କରିବା ପରେ ମଧ୍ୟ ମେନକା ସୌନ୍ଦର୍ଯ୍ୟରେ ଆକୃଷ୍ଟ ହୋଇଥିଲେ, କାରଣ ତାଙ୍କ ସମାଧି ଥିଲା ଜଡ଼ ସମାଧି। ଗୋପୀମାନଙ୍କର ସମାଧି ସହଜ ସମାଧି। କୃଷ୍ଣଙ୍କ କଥା ଓ ବଂଶୀସ୍ୱନ ଶ୍ରବଣ କରିବା ବେଳେ ସେମାନେ ଆଖି କାନ ଖୋଲା ରଖିଥିଲେ ମଧ୍ୟ ସମାଧିସ୍ଥ ହୋଇଯାଉଥିଲେ। ଭୋଗୀ ଯୋଗାଭ୍ୟାସ କରିପାରେ ନାହିଁ। ଭୋଗୀ ଯୋଗୀ ହେବାକୁ ଚେଷ୍ଟା କଲେ ରୋଗୀ ହୋଇଯାଏ। ଯୋଗର ସର୍ବପ୍ରଥମ ସାଧନ ବ୍ରହ୍ମଚର୍ଯ୍ୟ। ବ୍ରହ୍ମଚର୍ଯ୍ୟ ପାଳନ ବିନା ଯୋଗରେ ସିଦ୍ଧି ହୁଏ ନାହିଁ, ଅଧୋଗତି ହୁଏ। କୃଷ୍ଣଙ୍କ କଥା ଶ୍ରବଣରେ ଜୀବ ଜଗତରେ ରହି ଜଗତକୁ ଭୁଲିଯାଏ।
ଭାଗବତ 7 ଦିନରେ ମୁକ୍ତି ଦେବାର ଶାସ୍ତ୍ର। ରାଜା ପରୀକ୍ଷିତ ଏହି ଗ୍ରନ୍ଥକୁ ଶ୍ରବଣ କରି 7 ଦିନ ଭିତରେ ଜଗତକୁ ଭୁଲି କୃଷ୍ଣଙ୍କ ଠାରେ ତନ୍ମୟ ହୋଇଯାଇଥିଲେ। 7 ଦିନ ଭିତରେ ରାଜାଙ୍କର ଜ୍ଞାନ, ଭକ୍ତି ଓ ବୈରାଗ୍ୟର ଅଭିବୃଦ୍ଧି ପାଇଁ କୃଷ୍ଣଙ୍କ କଥାର ଆୟୋଜନ କରାଗଲା। କାରଣ କୃଷ୍ଣଙ୍କ କଥାରେ ତନ୍ମୟତା ଆସିଲେ ମୁକ୍ତି ମିଳେ। ମନରେ ବିରୋଧ ବାସନା ନ ରହିଲେ ମନ ନିରୋଧ ହୁଏ, ମୁକ୍ତି ମିଳେ। କୃଷ୍ଣଲୀଳା ଶ୍ରବଣରୁ ମନ ନିରୋଧ ହୁଏ। ଜଗତର ବିସ୍ମୃତି ଓ ଭଗବାନଙ୍କ ଅଖଣ୍ଡ ସ୍ମୃତି ହିଁ ନିରୋଧ। ପୁତନା ଅର୍ଥାତ୍ ବାସନା ଆଖିରେ ବସେ। କୃଷ୍ଣଙ୍କୁ ଆଖିରେ ବସାଇଲେ ପୁତନା ନାଶ ହେବ। ଆଖିରେ କୃଷ୍ଣଙ୍କ ରୂପମାଧୁରୀ ଦର୍ଶନ କର, କାନରେ କୃଷ୍ଣଙ୍କ କଥା ଶ୍ରବଣ କର। ପ୍ରକୃତ ସଂଯୟ ଭିତରେ ଈଶ୍ୱରଙ୍କଠାରେ ତାର ଦର୍ଶନ କରିବାକୁ ପ୍ରଯତ୍ନ କର। କୃଷ୍ଣଙ୍କ ଯେକୌଣସି ସ୍ୱରୂପରେ ତନ୍ମୟ ହୋଇଗଲେ ମୁକ୍ତି ମିଳେ। ଈଶ୍ୱରଙ୍କ ଯେଉଁ ରୂପରେ ତୁମର ଶ୍ରଦ୍ଧା, ସେହି ରୂପକୁ ତୁମେ ଆପଣାର କର। ପରମାତ୍ମାଙ୍କର ଯେକୌଣସି ରୂପ ମୁକ୍ତିଦାତା। ଯେଉଁ ରୂପରେ ତୁମର ଶ୍ରଦ୍ଧା ଆସୁଛି, ତାହାକୁ ଅନନ୍ୟ ରୂପରେ ଭକ୍ତି କର ଓ ଅନ୍ୟ ରୂପକୁ ତାର ଅଂଶ ଭାବି ବନ୍ଦନ କର। ଏହିପରି ଅନ୍ୟ ରୂପରେ ଅଂଶାନ୍ତକ ପ୍ରେମ ରଖିଲେ ଭକ୍ତିରେ ରାଗଦ୍ୱେଷ ଆସେ ନାହିଁ ଓ ଅନନ୍ୟ ଭକ୍ତି ହୁଏ। ନାରୀ ନିଜ ପତିକୁ ଅନନ୍ୟ ପ୍ରେମ କରେ, ପରିବାର ଲୋକଙ୍କ ପ୍ରତି ଅଶାନ୍ତ ପ୍ରେମ କରେ। ଆତ୍ମା ପରମାତ୍ମାଙ୍କ ଅଂଶ, ତେଣୁ ତାର ବନ୍ଧନ କଳ୍ପନା ମାତ୍ର। ଜୀବ ଈଶ୍ୱରଙ୍କ ଅଂଶ। ଗୀତାରେ କୁହାଯାଇଛି, ମମିମାଂସ ଜୀବଲୋକେ ଜୀବଭୂତ ସନାତନ। ଆଜି ଏକାଦଶୀ ତ ଏକାଦଶୀରେ ଧାନ ରସ ଖାଇବା କଥା ନୁହଁ। ମୁଁ ଭକ୍ତମାନଙ୍କୁ ଆଉ ଥରେ ମନେ ପକାଇ ଦେଉଛି ଯେ ଏକାଦଶୀରେ ଧାନ ରସ ଖାଏ କୋଟି କୋଟି ବ୍ରହ୍ମ ହତ୍ୟା ପାପ ହୁଏ। ମୁଁ କହିବାର କାରଣ ଯେ ସମସ୍ତେ ସଦା ରୁହ ଆଉ ପାପ କର ନାହିଁ। ପାପ ଦ୍ୱାରା ତୁମେ ହିଁ ଦୁଃଖ ଭୋଗିବ, ଅର୍ଥାତ ନିଜ ଗୋଡ଼କୁ ନିଜେ ହିଁ କୁରାଢ଼ି ମାରିବ। ସେଇଥିପାଇଁ ଏକାଦଶୀ ପାଳନ କରିବା କଥା। କେତେକଙ୍କ ମତରେ ପରମାତ୍ମାଙ୍କୁ ଖଣ୍ଡ ଖଣ୍ଡ କରିହେବ ନାହିଁ, ତେଣୁ ଜୀବ ଈଶ୍ୱରଙ୍କ ଅଂଶ ନୁହଁ। ପରମାତ୍ମା ଓ ଆତ୍ମା ଏକ। ଈଶ୍ୱରତ୍ୱର କୌଣସି ଅଂଶକୁ ବିଭକ୍ତ କରାଯାଇପାରିବ ନାହିଁ। ଘଟାକାଶ ଓ ବ୍ୟାପକ ଆକାଶ ଏକ, କିନ୍ତୁ ଘଟର ଉପାଧି ହେତୁ ଅଂଶ ଅଂଶୀ ଭାବର ଆଭାସ ଆସେ। ସେହିପରି ପରମାତ୍ମା ଜୀବାତ୍ମା ଏକ ହୋଇ ମଧ୍ୟ ଭିନ୍ନ ଭିନ୍ନ। ଉପାସନା ପାଇଁ ଅଂଶୀ ଅଂଶର ଭେଦ କରାଯାଇଛି, କିନ୍ତୁ ସେ ନୁହେଁ, ତତ୍ତ୍ୱ ତ ଏକ। ସାଗର ବିନ୍ଦୁରେ ତିଆରି, କିନ୍ତୁ ସାଗର ବିନ୍ଦୁ ନୁହଁ, ବିନ୍ଦୁ ମଧ୍ୟ ସାଗର ନୁହଁ। ଈଶ୍ୱର ସାଗର, ଜୀବ ଜଳବିନ୍ଦୁ। ବିଶାଳ ସାଗରରୁ ଗୋଟିଏ ଜଳବିନ୍ଦୁ ନେଲେ ତାର ପରିବର୍ତ୍ତନ ହୁଏ ନାହିଁ। ଭକ୍ତ ଈଶ୍ୱରଙ୍କ ସେବା ପାଇଁ କାଳ୍ପନିକ ଦ୍ୱିଜ ଭାବ ରଖେ। ଆମେ ମାୟାରେ ଆବୃତ ଥିବା ପର୍ଯ୍ୟନ୍ତ ମାୟା ସତ୍ୟ। ମାୟା ଛିନ୍ନ ଭିନ୍ନ ହେଲେ ତାହା ଅସତ୍ୟ। ମାୟା ଜୀବକୁ ଭ୍ରମରେ ପକାଏ, କନ୍ଦାଏ। ଜୀବାତ୍ମାର କୌଣସି ବନ୍ଧନ ନାହିଁ। ଅଜ୍ଞାନ ଯୋଗୁଁ ମନର ବନ୍ଧନକୁ ଆତ୍ମାର ବନ୍ଧନ ବୋଲି ବିଚାର କରାଯାଏ। ଅଜ୍ଞାନ ହେତୁ ଜୀବ ଭାବେ ମୋତେ କିଏ ବାନ୍ଧୁଛି। ଈଶ୍ୱର ଅଂଶ ଜୀବ ବିନାଶୀ, ଚେତନ ମଳ ସହଜ ସୁଖବାସୀ। ସୋ ମାୟା ବସ ଭୟ ଉଇ ଗୁସାଇଁ, ବନ୍ଧୁ କି ମର୍କଟ କି ନାହିଁ। ଆତ୍ମା ମନର ଦ୍ରଷ୍ଟା ଓ ସାକ୍ଷୀ। ମନର କୌଣସି ସ୍ୱତନ୍ତ୍ର ସତ୍ତା ନାହିଁ। ଆତ୍ମା ନିର୍ଦ୍ଦେଶରେ ମନ କାମ କରେ। ସାଂସାରିକ ବିଷୟ ହେଉଛି ଚଣା, ମନ ହେଉଛି ବାନର। ବାନର ଦୁଇ ହାତରେ ଚଣା ଧରିବା ବେଳେ ଭାବେ ହାଣ୍ଡିରେ ତାର ଦୁଇ ହାତକୁ କିଏ ଅଟକାଇ ରଖିଛି, କିନ୍ତୁ ସେ ଦୁଇ ହାତରେ ଚଣା ଧରିଥିବାରୁ ତାର ଏପରି ଦଶା ହେଲା ସେ ଜାଣିପାରେ ନାହିଁ। ବିଷୟକୁ ଧରିଲେ ବନ୍ଧନରେ ପଡ଼ିବ। ଜୀବର ବନ୍ଧନ ବାନରର ବନ୍ଧନ ପରି। ଅଜ୍ଞାନ ନାଶ ହେବା ପରେ ଆତ୍ମା ପରମାତ୍ମା ଏକ ହୋଇଯାଆନ୍ତି। ମାୟା ସଂସାର ପାତ୍ରରେ ବିଷୟର ଚଣା ରଖିଦେଇଛି। ଏ ବିଷୟ ଚଣାକୁ ଛାଡ଼ିଦେଲେ ମୁକ୍ତି ପାଇବ। ପୁଅ ବାହାଘର ପୂର୍ବରୁ ମଣିଷ କହେ, ବାହାଘର ସରୁ ମୁଁ କାଶୀ ବୃନ୍ଦାବନ ଯିବି। କିନ୍ତୁ ପୁଅ ବାହାଘର ପରେ କହେ, ନାତି ନାତୁଣୀ ହେଉ, କାଶୀ ବୃନ୍ଦାବନ ଯିବା। ପୁଅ ଭାବେ ବାପା ତୀର୍ଥ ନ ଯାଉ, ତୀର୍ଥ ଗଲେ ଘର କିଏ ଜଗିବ? ସମସ୍ତେ ସ୍ୱାର୍ଥରେ ବନ୍ଧା। ମନ ବିଷୟ ଚିନ୍ତନ ଛାଡ଼ି ଈଶ୍ୱରଙ୍କ ଚିନ୍ତନରେ ଲାଗିଗଲେ ମୁକ୍ତି ପାଇବ। ଦେହ ଧ୍ୟାସ ନାଶ ହୋଇ ବୃତ୍ତି ବ୍ରହ୍ମାକାର ହେଲେ ମୁକ୍ତି ମିଳିବ। ଯେ ମନ ବିଷୟ ଚିନ୍ତନ କରେ ତାହା ଅଶୁଦ୍ଧ। ଯେ ମନ ବିଷୟ ଚିନ୍ତନ କରେ ତାହା ହିଁ କରେ ନାହିଁ ତାହା ଶୁଦ୍ଧ। ଅନାଦି କାଳରୁ ମନ ବିଷୟ ଚିନ୍ତନରେ ଅଭ୍ୟସ୍ତ ହୋଇଯାଇଛି। ସେ କୃଷ୍ଣଙ୍କ କଥା ଚିନ୍ତନ, ଶ୍ରବଣ, ମନନ କଲେ ତାର ଅଭ୍ୟାସ ବଦଳିଯିବ। ଇନ୍ଦ୍ରିୟର ସ୍ୱାମୀ ଶ୍ରୀକୃଷ୍ଣ, ସର୍ବତ୍ର ଈଶ୍ୱର ଦର୍ଶନ କର। ଇନ୍ଦ୍ରିୟ ରୂପୀ ଗୋପୀକି ଆତ୍ମା ସହିତ ମିଳନ କରାଅ। ପଞ୍ଚ ଇନ୍ଦ୍ରିୟ ପାଇଁ ପାଞ୍ଚଟି ବିଷୟ ରହିଛି। ଇନ୍ଦ୍ରିୟ ନିଜ ନିଜ ବିଷୟରୁ ଅଲଗା ହୋଇଗଲେ ଆତ୍ମା ସହିତ ତାର ମିଳନ ହେବ। ଇନ୍ଦ୍ରିୟ ଅର୍ଥାତ୍ ଗୋପୀକୁ କୃଷ୍ଣଙ୍କ ସହିତ ମିଳନ କରାଅ। ଗୋକୁଳ ଲୀଳାରେ ଜିଇଁଥିବା ଅବସ୍ଥାରେ ଗୋପୀଙ୍କର ମୁକ୍ତି ହୋଇଛି। ଶ୍ରୀକୃଷ୍ଣ ଗୋପୀମାନଙ୍କୁ ମୁକ୍ତ କରିବା ପାଇଁ ଗୋକୁଳ ଲୀଳା କରିଥିଲେ। ଗୋପୀମାନେ ଘରେ ରହିଥିଲେ, ତାଙ୍କର ମନ ବିଚଳିତ ହେଉନଥିଲା। ଗୋପୀମାନେ ଭକ୍ତି ମାର୍ଗର ଆଚାର୍ଯ୍ୟ। ସେମାନେ କୃଷ୍ଣଙ୍କ ସୌନ୍ଦର୍ଯ୍ୟ ଦେଖି ଜଗତର ସୌନ୍ଦର୍ଯ୍ୟକୁ ଭୁଲି ଯାଇଥିଲେ। ଶ୍ରୀକୃଷ୍ଣ ସବୁଠାରୁ ସୁନ୍ଦର। ଆଜିକାଲି ମିଡ଼ିଆମାନେ ସୁନ୍ଦରୀ ଝିଅମାନଙ୍କୁ ଦେଖି ନ୍ୟୁଜରେ ପ୍ରକାଶ କରୁଛନ୍ତି ଯେ ଇଏ ସୁନ୍ଦର, ସିଏ ସୁନ୍ଦର, ସିଏ ସୁନ୍ଦର, ଇଏ ସୁନ୍ଦର। ନା ନା, ମୋ ମତରେ ଅର୍ଥାତ ଭକ୍ତ ମତରେ ଶ୍ରୀକୃଷ୍ଣ ହିଁ ସୁନ୍ଦର। ଗୋପୀ ମତରେ ଶ୍ରୀକୃଷ୍ଣ ହିଁ, ରାମ ହିଁ ସୁନ୍ଦର। ପରମାତ୍ମା ଇନ୍ଦ୍ରିୟକୁ ବିଷୟ ଭିତରୁ ଦିଗରୁ ନିଜ ଆଡ଼କୁ ଆକର୍ଷିତ କରନ୍ତି। ଯାହାର ମନ ଶୁଦ୍ଧ ମଧୁର, ତା ଘରେ କହ୍ନେଇ ମାଖନ ଖାଏ। ମନ ଈଶ୍ୱରଙ୍କଠାରେ ସ୍ଥିର ହେଲେ ଶାନ୍ତି ମିଳିବ। ମନ ଜଡ଼ରେ ନୁହଁ, ଚେତନରେ ଲୟ ହୁଏ। ଦୁଧରେ ମିଶ୍ରି ମିଶିବା ପରି। ଦୁଧରେ ପଥର ମିଶେ ନାହିଁ। ସଂସାର ସବୁ ପଦାର୍ଥ ନାଶ ହୁଏ। ଯାହା ସରିଯାଏ ତାହା ସଂସାର। ଏ ମନ ଈଶ୍ୱରଙ୍କଠାରେ ବିଲୀନ ହୋଇଯାଏ, ତାହା ଅନ୍ୟ ପଦାର୍ଥରେ ବିଲୀନ ହୁଏ ନାହିଁ। ପ୍ରଭୁଙ୍କୁ ପ୍ରାର୍ଥନା କର, ହେ ପ୍ରଭୁ, ମୋର ଏହି ମନ ଆପଣଙ୍କଠାରେ ବିଲୀନ ହୋଇଯାଉ। ଈଶ୍ୱରଙ୍କ ଠାରୁ ମନ ଦୂରେଇ ଗଲେ ବନ୍ଧନରେ ପଡ଼େ। ଈଶ୍ୱରଙ୍କ ଚରଣରେ ମନ ରହିଲେ ମୁକ୍ତ ହୁଏ। ଗୋପୀମାନେ କୃଷ୍ଣଙ୍କୁ ମନ ଭିତରେ ରଖି ଘର କାମ କରୁଥିଲେ। ମନକୁ ମୁକ୍ତ କର, ନିରୋଧ କର, ଈଶ୍ୱରଙ୍କ ସହିତ ଏକାକାର କର। ଗୋପୀମାନେ କର୍ମଜଞ୍ଜାଳରୁ ନିବୃତ୍ତ ହୋଇ ଭଗବାନଙ୍କ ଲୀଳା ଶ୍ରବଣ, କୀର୍ତ୍ତନ ଓ ଧ୍ୟାନ କରୁଥିଲେ। ସଙ୍କଟ ସମୟରେ ଭାବ ବିଶ୍ୱାସଘାତକତା କରେ, କିନ୍ତୁ ଭଗବାନ ପାଇଁ ଆସନ୍ତି। ମନକୁ ପ୍ରଭୁଙ୍କ ସ୍ମରଣରେ ଲଗାଇ ଦିଅ। ଦଶମ ସ୍କନ୍ଧର କୃଷ୍ଣଲୀଳା ଜଗତର ବିସ୍ମରଣ ଓ ପ୍ରଭୁଙ୍କ ସ୍ମରଣ କରାଇଥାଏ। ଗୋପୀମାନେ ସାରା ଜଗତକୁ ଭୁଲି ଯାଇଥିଲେ, କିନ୍ତୁ କୃଷ୍ଣଙ୍କୁ ଭୁଲି ପାରିନଥିଲେ। କୃଷ୍ଣଲୀଳାରେ ମନ ଲାଗିଗଲେ ଜଗତ ବିସ୍ମୃତ ହେବ। ମନକୁ ଗୋକୁଳ ବୃନ୍ଦାବନକୁ ପଠାଅ। ବୁଦ୍ଧି ପରମାତ୍ମାଙ୍କୁ ଧରି ପାରେ ନାହିଁ। ନାୟମାପ୍ତಂ ପ୍ରବଚନେନ ଲଭ୍ୟୋ ନ ମେଧୟା ନ ବହୁନା ଶ୍ରୁତେନ ଯମି ବତ୍ସ ବୃଣନ୍ତେ ତେନಂ ଲଭ୍ୟସ୍ତସ୍ତ୍ୱୈଷ ଆତ୍ମାಂ ବିବୃଣୁତେ ନନୁ ଶ୍ୟାମ। ପରମାତ୍ମା ବେଦ ଅଧ୍ୟୟନରୁ କି ଶାସ୍ତ୍ର ଶ୍ରବଣରୁ ବା ବୁଦ୍ଧିର ଚାତୁର୍ଯ୍ୟରୁ ମିଳନ୍ତି ନାହିଁ। ପରମାତ୍ମା ଯାହା ଉପରେ କୃପା କରନ୍ତି ତାକୁ ପ୍ରାପ୍ତ ହୁଅନ୍ତି। ଯିଏ ତାକୁ ପାଇବାକୁ ଚାହେଁ ସେ ତାକୁ ମିଳନ୍ତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବା।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବା।